ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସୁସ୍ମିତା ଖାନା ଖଜାନାକୁ ସ୍ୱାଗତ କରୁଛି। ମୁଁ ସୁସ୍ମିତା ଆଜି ନେଇ ଆସିଛି ଆପଣଙ୍କ ପାଇଁ କାବୁଲି ଚଣା ତରକାରୀ। ୟାକୁ ଛୋଲେ ମଧ୍ୟ କୁହାଯାଏ କିମ୍ବା ଚଣା ତରକାରୀ ମଧ୍ୟ କୁହାଯାଏ। ତ ଚାଲନ୍ତୁ ତାର ରେସିପି ଦେଖିନେବା। ମୁଁ ଏଠାରେ କାବୁଲି ଛୋଲାକୁ 4ରୁ 5 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ଏବେ ଆମେ ଏହାକୁ ଭଲସେ ଧୋଇ ସିଝେଇ ନେବା। ତା ସହିତ ମୁଁ ଆଳୁକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ନେଇଛି, ତାକୁ ମଧ୍ୟ ଆମେ ଛୋଲା ସହିତ ସିଝେଇ ନେବା। ଛୋଲା ସିଝିବା ପାଇଁ ମୁଁ ଏଠାରେ କିଛି ପାଣି ଦେଉଛି, ତା ସହିତ ଅଧା ଚାମଚ ଲୁଣ ଏବଂ 1 ପିଞ୍ଚ ହଳଦୀ ଗୁଣ୍ଡ ଦେଉଛି। ତାପରେ ଆମେ ଏହାକୁ କଭର୍ କରି ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି ଏହାକୁ 4ରୁ 5ଟି ସିଟି ମାରିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଛୋଲାଟି ଆମର ଭଲ ଭାବେ ସିଝି ଯାଇଛି। ଏମିତି ଛୋଲାଟି ସିଝିବା ଦରକାର। ଏବେ ଚାଲନ୍ତୁ, ମୁଁ ଏ ପାଇଁ ମସଲା ନେଇଛି। ପିଆଜ କେମିତି କାଟି ନେଇଛି, କଞ୍ଚା ଲଙ୍କା, ଅଦା ପେଷ୍ଟ, ଅଦା କୁଚି ନେଇଛି ଯେଉଁଟାକି ପରେ ଆମେ ଛୁଙ୍କରେ ଦେବା, ରସୁଣ ପେଷ୍ଟ ଏବଂ ଗୋଟେ ଟମାଟୋ କୁଚି, ତା ସହିତ ଧନିଆ ପତ୍ର। ତାପରେ ମୁଁ କଢ଼େଇ ଗରମ କରି ତେଲ ଦେଉଛି। ଏଠାରେ ମୁଁ ଗୋଟେ ଲବଙ୍ଗ, ଗୋଟେ ଅଳେଇଚ, ଅଳ୍ପ ମିଠା କାଠ, ଗୋଟେ ତେଜପତ୍ରକୁ ମୁଁ ଗୋଟା ମସଲା ହିସାବରେ ମୁଁ ଫାଷ୍ଟ ତେଲରେ ସବୁ ଏକା ସହିତ ପକାଇ ଦେଉଛି। ତାପରେ କଞ୍ଚା ଲଙ୍କା, ତା ସହିତ କଟା ପିଆଜ, ୟାକୁ ଆମେ ଭଲସେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରି ନେବା। ପିଆଜଟି ଭଲ ଭାବେ ବ୍ରାଉନ୍ କଲର୍ ହେଇସାରିଲା ପରେ ଆମେ ଯେଉଁ ରସୁଣ ପେଷ୍ଟ କରି ରଖିଥିଲେ ତାକୁ ଦେଇଦେବା, ତା ସହିତ ଅଦା ପେଷ୍ଟକୁ ମଧ୍ୟ ଦେଇଦେବା। ଏହାପରେ ଆମେ ଅଦା ଏବଂ ରସୁଣର ସ୍ମେଲ୍ ମରିଲା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରି ନେବା। ଭଲସେ ଫ୍ରାଏ ହେଇଗଲା ପରେ ମୁଁ ଏଠାରେ ଅଧା ଚାମଚ ହଳଦୀ ଗୁଣ୍ଡ ଏବଂ ଅଧା ଚାମଚ ଲଙ୍କା ଗୁଣ୍ଡ ଦେଉଛି। ତାପରେ ଆମେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିବା। ତାପରେ ଟମାଟୋଟିକୁ ଟିକେ ଫ୍ରାଏ କରି ନେବା। ଏବେ ଦେଖନ୍ତୁ, ମସଲା ସହିତ ଟମାଟୋ ମଧ୍ୟ ଭଲ ଭାବେ ଫ୍ରାଏ ହେଇ ସିଝି ଯାଇଛି। ଆମେ ଏଠାରେ ଏବେ ପାଣି ଆଡ଼୍ କରିବା। ଏଠାରେ ମୁଁ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବେ ଟିକେ ସିଝେଇ ନେବି। ତା ସହିତ ମୁଁ 1/4 ସ୍ପୁନ୍ ଗୋଲମରିଚ ଗୁଣ୍ଡ, 1/4 ସ୍ପୁନ୍ ଧନିଆ ଗୁଣ୍ଡ ଦେଇ ଭଲ ଭାବେ ମିକ୍ସ କରି ନେବା ଏବଂ ମସଲାର ଯେଉଁ ଆମେ ପାଣି ଦେଇଥିଲେ ତାକୁ ଟିକେ ମରିବା ପର୍ଯ୍ୟନ୍ତ ଛାଡ଼ିଦେବା ଏବଂ ଭଲସେ ମସଲାରୁ ପାଣି ଟିକେ ମରି ହେଇଗଲା ପରେ ଆମେ ଏବେ ଯେଉଁ ସିଝେଇକି ରଖିଥିଲେ ଆଳୁ ଏବଂ ଛୋଲା ତାକୁ ଏଡ଼୍ କରିବା। ସିଝିଥିବା ବେଳେ ଆଳୁ ଆଉ ଛୋଲା ଦେବା, ତାର ଯେଉଁ ବଳକା ପାଣି ଆମେ ଏଥିରେ ଦେବା ନାହିଁ। ଏହାପରେ ଆମେ ଭଲ ଭାବେ ମିକ୍ସ କରି ନେବା। ତାପରେ ଆମେ ଏଠାରେ ମୁଁ ଗୋଟେ ସ୍ପୁନ୍, ବଡ଼ ସ୍ପୁନ୍ ଯେଉଁଟାକି ଛୋଲା ମସଲା ଦେଉଛି, ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡରେ ୟୁଜ୍ କରିପାରିବେ। ତାପରେ ଆମେ ଏଠାରେ ଭଲ ଭାବେ ମିକ୍ସ କରି ନେବା। ତା ସହିତ ମୁଁ ଏଠାରେ 1/4 ସ୍ପୁନ୍ ଜିରା ଗୁଣ୍ଡ ମଧ୍ୟ ଦେଉଛି। ତାକୁ ଟିକେ ଭଲ ଭାବେ ଏମିତି କଷି ନେବା ଆଉ ତା ସହିତ ଆଳୁ ଏବଂ ଛୋଲାକୁ ଏମିତି ଭଲ ଭାବେ ଟିକେ ଭାଙ୍ଗି ନେବା, ଯେଉଁଟାକି ଆମ ତରକାରୀ ଭଲ ଗ୍ରେଭି ହେବ ଆଉ ଟେଷ୍ଟି ବି ହେବ। ଅଳ୍ପ ଟିକେ ଛୋଲା ଆଉ ଅଳ୍ପ ଟିକେ ଆଳୁ ଭାଙ୍ଗିବା ଦରକାର। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ୟାକୁ ଭଲ ଭାବେ ମିକ୍ସ କରିନେବା। ତାପରେ ଆମେ ଏଠାରେ ପାଣି ଆଡ଼୍ କରିବା, ଗ୍ରେଭି ଅନୁସାରେ ପାଣି ଆଡ଼୍ କରିବା। ଛୋଲେ ତରକାରୀର କମ୍ ପାଣି ଦେଲେ ଭଲ ହୋଇଥାଏ, ବେଶୀ ପାଣି ଦେଲେ ଏଠାରେ ଟେଷ୍ଟ ଭଲ ଲାଗେ ନାହିଁ। ଏହାପରେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା ଆଉ ତରକାରୀଟି ଭଲସେ ଫୁଟି ହେଇଗଲେ ଆମେ ଧନିଆ ପତ୍ର ୟା ପରେ ବୁଣିଦେବା ଆଉ ଭଲସେ ମିକ୍ସ କରିନେବା। ୟାପରେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା ଆଉ ଗୋଟିଏ ପାତ୍ରକୁ କାଢ଼ି ନେବା। ତାପରେ ଆମେ ତରକାରୀରେ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ ମୁଁ ଅଳ୍ପ ଟିକେ ସୋରିଷ ତେଲ ନେଉଛି। ତାପରେ ଅଳ୍ପ ଟିକେ ମୁଁ ଜିରା ଦେଉଛି, ଜିରାଟିକୁ ଭଲସେ ଫୁଟିବା ପାଇଁ ଛାଡ଼ି ଦେଉଛି। ତାପରେ ମୁଁ ଯେଉଁ ଅଦାକୁ କୁଚି କରି ରଖିଥିଲି ତାକୁ ମଧ୍ୟ ଦେଉଛି। ତା ସହିତ ଏବେ ମୁଁ 1 ପିଞ୍ଚ ହଳଦୀ ଦେଉଛି। ତାପରେ ମୁଁ ଏହାକୁ ତରକାରୀ ଉପରେ ତଡ଼କା ଲଗାଇବା ପାଇଁ ପକାଇ ଦେଉଛି। ଏବେ ତଡ଼କା ଲଗାଇ ସାରିଲା ପରେ ଆମେ କିଛି ସମୟ ଢଙ୍କେଇକି ରଖିଦେବା, ନହେଲେ ସଙ୍ଗେ ସଙ୍ଗେ ତରକାରୀକୁ ଆମେ ଭଲ ଭାବେ ଏମିତି ମିକ୍ସ କରିନେବା। ତ ଆମର ଏବେ ଛୋଲା ତରକାରୀ ରେଡ଼ି। ତ ଏମିତି ଆପଣ ପରଟା କିମ୍ବା ଲଛା ପରଟା ସହିତ, ରୁଟି ସହିତ ମଧ୍ୟ ଖାଇପାରିବେ। ତ ଏହାକୁ ଘରେ ଥରେ କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ମୋର ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ। Thank you.